ପଶ୍ଚିମରେ ବଢୁଛି ରାଜନୈତିକ ପାରା। ତିନି ଦଳର ଫୋକସ୍ରେ ପଶ୍ଚିମ ଓଡ଼ିଶା। 3ରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁର ଗସ୍ତରେ ଆସିବାକୁ ଥିବା ବେଳେ 6ରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ପଶ୍ଚିମ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପୂର୍ବରୁ ଫେବୃଆରୀ 14ରେ ରାହୁଲଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା। ଏବେ ହଠାତ୍ ତାଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନ ହୋଇଛି। ମୋଦିଙ୍କ ସମ୍ବଲପୁର ଗସ୍ତର 2 ଦିନ ପରେ ସେହି ସମ୍ବଲପୁର ଜିଲ୍ଲା ସୀମାବର୍ତ୍ତୀ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ରାହୁଲଙ୍କ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ପରେ ରାଜନୈତିକ ପ୍ରଭାବ ପ୍ରତିହତ ପାଇଁ ରାହୁଲ ଆସୁଛନ୍ତି କି ବୋଲି ଚର୍ଚ୍ଚା ହେଉଛି।
ଟେଣ୍ଟାଟିଭଲି ଭାବରେ ଆସନ୍ତା 6 ତାରିଖ ଦିନ ସେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସେ ଅଞ୍ଚଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ସେଠି ସ୍ୱାଗତ କରିବୁ। 7 ତାରିଖ ଦିନ ସକାଳୁ ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ନେକ୍ସଟ ଡେ 8 ତାରିଖ ଦିନ ସକାଳୁ ଜନସାଧାରଣଙ୍କୁ ସାକ୍ଷାତ କଲା ପରେ ସେଠୁ ଫେର ତାଙ୍କର ଯାତ୍ରା ଆରମ୍ଭ ହେବ। ବ୍ରଜରାଜନଗର ଦେଇକରି ବେଲପାହାଡ଼ରେ ବି ତାଙ୍କ ଲୋକ ସ୍ୱାଗତ କରିବେ, ବ୍ରଜରାଜନଗର ବି ସ୍ୱାଗତ କରିବେ, କନକତରାରେ ବି ସ୍ୱାଗତ କରିବେ। ଆମେ ଲାଷ୍ଟ ବର୍ଡ଼ର ଯେଉଁଟା କନକତରା, ସେଇ ଜାଗାରେ ଆମେ ତାଙ୍କୁ ଛତିଶଗଡ଼ ଯିବା ପାଇଁ ସେଠି ତାଙ୍କୁ ସିଏଫ୍ କରିବୁ।
3ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ରାଜ୍ୟ ବିଜେପିର ଜୋରଦାର ପ୍ରସ୍ତୁତି। ଶୁକ୍ରବାର ଦିନ ଆଇଆଇଏମ୍ର ନୂତନ କ୍ୟାମ୍ପସକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ପରେ ରେମେଡ ପଡ଼ିଆରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେବେ। ଗତ 2019ରେ ପଶ୍ଚିମ ଓଡ଼ିଶାର ସମସ୍ତ ପାଞ୍ଚଟି ଲୋକସଭା ଆସନ ହାତେଇଥିଲା ବିଜେପି। ସେହିପରି ପଶ୍ଚିମ ଓଡ଼ିଶାରେ ଆଠଟି ବିଧାନସଭା ଆସନରେ ଜିତିଥିଲା। ଗତଥରର ଫଳାଫଳକୁ ଏଥର ଦୋହରାଇବା ଲକ୍ଷ୍ୟ ରଖିଛି ବିଜେପି। 2024 ନିର୍ବାଚନ ପାଇଁ ମୋଦି ସମ୍ବଲପୁରରୁ ବିଜେପି ପ୍ରଚାରର ମୂଳଦୁଆ ପକାଇବେ ବୋଲି କୁହାଯାଉଛି।
ମାନ୍ୟ ପ୍ରଧାନମନ୍ତ୍ରୀ ପ୍ରଥମେ ଆଇଏମ୍ରେ ହେଲିକପ୍ଟର ଯୋଗେ ଓହ୍ଲେଇବେ। ଆଇଏମ୍ ସମ୍ପୂର୍ଣ୍ଣ ଟୋଟାଲ ତାଙ୍କର କ୍ୟାମ୍ପସ୍ କମ୍ପ୍ଲିଟ୍ ହେଇଛି ଏବଂ ତାକୁ ଆଜି ଲୋକାର୍ପଣ କରିବେ ଆସନ୍ତା 3 ତାରିଖ ଦିନ ଏବଂ ସେହି ଜାଗାରେ ଆହୁରି ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ଶେଷ ହେଲା ପରେ ସେଠାରୁ ହେଲିକପ୍ଟର ଯୋଗେ ଆସିବେ ରେମେଡ ବିଶାଳ ଜନସମାବେଶକୁ ସମ୍ବୋଧନ କରିବା ପାଇଁ।
ସେପଟେ ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ସବୁ ଲୋକସଭା ସହ ବିଧାନସଭା ଆସନ ଅକ୍ତିଆର କରିବା ପାଇଁ ଦଳ କରୁଛି ସ୍ୱତନ୍ତ୍ର ରଣନୀତି। ନୂଆବର୍ଷ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଗସ୍ତରୁ ପଶ୍ଚିମ ଓଡ଼ିଶା ପାଇଁ ବଡ଼ ମିଶନର ସଂକେତ ମିଳିଛି। ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ପରେ ଗତ 27 ତାରିଖରେ ସମ୍ବଲପୁର ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଓ ବରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ସେହିପରି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅଧିକ ସଂଖ୍ୟାରେ ଯୁବଗୋଷ୍ଠୀଙ୍କୁ ବିଜେଡି ସହ ଯୋଡ଼ିବା ପାଇଁ ଉଦ୍ୟମ ଚଳାଇଛନ୍ତି। ପଶ୍ଚିମ ଓଡ଼ିଶାକୁ ମାରାଥନ ଗସ୍ତ କରୁଛନ୍ତି। 4ରେ ସେ ବରଗଡ଼ ଗସ୍ତରେ ଯିବେ।
ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ। ଆଇଆଇଏମ୍ ସମ୍ବଲପୁର ଯେଉଁ ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଓଡ଼ିଶା, ଆଜି ନବୀନ ବାବୁଙ୍କର ନେତୃତ୍ୱରେ ଥିବା ସରକାର ବେଳେ ଏକ ଗୋଟେ ଏଜୁକେସନାଲ ହବ୍ କରିବା ପାଇଁ ଗୋଟେ ଇକୋସିଷ୍ଟମ କରାଯାଇଛି ଏବଂ ସମ୍ବଲପୁର ଆମର ପଶ୍ଚିମ ପ୍ରାନ୍ତରେ ଯଦି ଆଇଆଇଏମ୍ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଖୁସିର କଥା।
ଗତ 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯାକ ଲୋକସଭା ଆସନ ଜିତି ନେଇଥିଲା ବିଜେପି। ସେହିପରି 35ଟି ବିଧାନସଭା ଆସନ ମଧ୍ୟରୁ 22ଟିରେ ଜିତିଥିଲା ବିଜେଡି, ଆଠଟିରେ ବିଜେପି, ଚାରିଟିରେ କଂଗ୍ରେସ ଓ ଗୋଟିଏ ଆସନରେ ସିପିଏମ୍ ବିଜୟୀ ହୋଇଥିଲା। ଆଗାମୀ ନିର୍ବାଚନରେ ଉପକୂଳ ଓଡ଼ିଶା ଭଳି ପଶ୍ଚିମ ଓଡ଼ିଶାରେ ବିଜେଡି ନିଜର ପ୍ରଭାବ ପତିଆରା ଦେଖାଇବା ପାଇଁ ଆରମ୍ଭ କରିଦେଇଛି ବଡ଼ ରଣନୀତି। Bureau report, Kalinga TV.